ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବା ତ ଅତି ସୁନ୍ଦରରେ ସାଜାବାଜା ହେଇଯାଆନ୍ତି। ଆଉ ବାବାଙ୍କର ସବୁ ନିତ୍ୟକର୍ମ ସବୁ ସାରିଗଲାଣି ସକାଳୁ ସକାଳୁ ମର୍ଣ୍ଣିଂରେ। ଆଉ ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟାରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ଆପଣମାନେ ବାବାଙ୍କୁ ଯାହା କିଛି କହିବାର ଅଛି, ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ। ବାବାଙ୍କର ଭିଡ଼ିଓଟି ସକାଳ 7ଟା ବେଳକୁ ଦେଖିବେ। ସେତିକି ସମୟ ଭିତରେ ଯାହା କିଛି ମନରେ ଅଛି, ବାବାଙ୍କୁ ଖୋଲି ଖାଲିକିରି କହିଦେବେ। ଆଉ ଦେଖନ୍ତୁ, ବାବା ତ ବହୁତ ସୁନ୍ଦର ଲାଗନ୍ତି, ବହୁତ ସୁନ୍ଦରରେ ସାଜବାଜା ହୁଅନ୍ତି। ତାଙ୍କ ଫୁଲ ହାର ମଧ୍ୟ ହେଇଛି ବାବାଙ୍କର। ଆଉ ଏମିତି ସବୁଦିନ ପରି ଆଜି ମଧ୍ୟ ଭିଡ଼ିଓଟି ମୁଁ ସୁଟ୍ କରୁଛି। ଆଉ ଦେଖନ୍ତୁ, ବାବାଙ୍କୁ ଦର୍ଶନ କରି ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହେଇଯାଉ, ସୁଖ ସାଉଁଟିକିରି ଆସୁ ମୋ ଭାଇ ଭଉଣୀମାନଙ୍କର।
ସବୁ ମାର୍କେଟ କ'ଣ ଆସିଲା? ଇଏ ହେଉଛି କାଲି ପାଇଁ, ସୋମବାର ପାଇଁ କଞ୍ଚା କଦଳୀ, ମୂଳା, ଆଉ ଏଥିରେ ଅଛି ମୂଳା ଆଉ କଞ୍ଚା କଦଳୀ। ଆଉ ଏଥିରେ ଗୋଟେ ଦର୍ପଣ ନଥିଲା, ଦର୍ପଣ ଗୋଟେ। ଇଏ ହେଉଛି ସର୍ଫ। ଆଉ ଏଇଠି ମୂଳା, ଏଇଟା ହେଉଛି ଚା ପତି, ଏଇଟା ହେଉଛି ପିଆଜ। ସବୁ ସାମାନ ପତ୍ର ଅଣା ହେଇଛି। ଏଇଟା ସାଇନ୍ସ ପାଇଁ ଲେକ୍ଟୋଜିନ୍, ସେରେଲାକ୍।
ଆଜି ଟିକେ ଭଲ ଲାଗୁଛି, କାହିଁକି ନା ଫ୍ରି ମଧ୍ୟ ଲାଗୁଛି। ଆଉ ଟୋଟାଲ୍ ମାନେ ଭଲ ଲାଗୁନଥିଲା ମୋତେ। ଆଉ କେବଳ ମୋ ଭାଇମାନଙ୍କ ପାଇଁ। ମୋ ଭାଇମାନେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା। ଆଉ ସତରେ ମୁଁ କହୁଛି, ମୋ ଭାଇମାନେ ଯେତିକି ମୋତେ ଭଲ ପାଉଛନ୍ତି, ସେଇଥି ଯୋଗୁରୁ ମୋ ମନଟା ମାନେ ମାଇଣ୍ଡଟା ଚେଞ୍ଜ ହେଇଯାଉଛି। ମୋତେ ପୁରା ଫ୍ରି ଲାଗୁଛି, ଭଲ ବି ଲାଗିଥାଉଛି। କାଲି ବହୁତ ମାନେ ସମସ୍ତେ ସମସ୍ତଙ୍କ ଯୋଗୁରୁ, କାହିଁକିନା ମୋ ଭାଇ, ଭଉଣୀ, ନଣନ୍ଦ ସମସ୍ତଙ୍କ ଯୋଗୁରୁ। ଖାସ କରି ଦେଖିଥିବେ, ସତ୍ୟ ସତ୍ୟ ଭାଇ ବହୁତ ହସିବା ପାଇଁ ଚେଷ୍ଟା କଲେ। ସତ୍ୟ ସତ୍ୟ ଭାଇ ଆଉ ଦୀପ୍ତି ଅଛନ୍ତି, ରାହୁଲ ବି ଅଛି, ରଞ୍ଜନ ବି ଅଛି, ମିଲନ ବି ଅଛି, ବବୁଲ ବି ଅଛି, ସବୁ ମୋର ଭାଇମାନେ। ଖାସ କରି କ୍ରିଷ୍ଣା, କ୍ରିଷ୍ଣା ବି ଥିଲା, ସିଏ ବି କହିଲା, "ଦିଦି କାନ୍ଦନି।" ଆଉ ସମସ୍ତେ ସବୁ ଭାଇମାନେ ମୋର, ଯେତିକି ମୋର ସବସ୍କ୍ରାଇବର ଭାଇମାନେ ମୋର, ଯେତିକି ଭାଇମାନେ ମୋର ଅଛନ୍ତି, ବହୁତ ମୋତେ ହେଲ୍ପ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ମୁଁ ଯଦି ମନ ଦୁଃଖ ହେଇଯାଏ, ସେମାନେ ବହୁତ ମୋତେ ହସାନ୍ତି ଆଉ ବହୁତ ଖୁସି ଲାଗେ ସତରେ। ମୁଁ ଏତିକି କାଲି ମୁଁ ସତ ମିଛ କଥା କହୁନି, ସତ୍ୟ ସତ୍ୟ ଭାଇ, ମୋତେ ବହୁତ ଖୁସି ଲାଗିଲା। କାହିଁକି ନା ଏଇ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା କିଛି ନାହିଁ। ମୁଁ ଭାବୁଥିଲି ମୁଁ ଯଦି ମରିଯାଏ, ତାହେଲେ ମୋ ଭାଇ ଭଉଣୀମାନେ ମୋତେ ବହୁତ ଭଲ ପାଇ, ବହୁତ ମିସ୍ କରି ବହୁତ ଖୋଜିବେ। ସତ କଥା କହୁଛି ମୁଁ। ତାପରେ ଜୀବନ ମରଣ କାହା ହାତରେ ନାହିଁ। କିଏ କେତେବେଳେ କିଏ ଜନ୍ମ ହେଇପାରିବ, କେତେବେଳେ କିଏ ମରିପାରିବ, ଏମିତି ତ ଲାଗିଛି। ଆଉ ମାନେ ମୋର ତ ମୁଁ ଏମିତି କେତେବେଳେ ମରିବି, କେତେବେଳେ ବଞ୍ଚିବି, ମୋର ବି ଠିକ୍ ନାହିଁ, ଆଶା ନାହିଁ ମୋର ବି। ସେଥିପାଇଁ କ'ଣ କରିବା? ମୋର ବି ସବୁବେଳେ ବେମାର ରୋଗ ଏମିତି ହେଇଥାଏ। ମୋର ବି ଦେହ ସବୁବେଳେ ପ୍ରୋବ୍ଲେମ୍ ଥାଏ, ଦେହ ଖରାପ ଥାଏ। ଆଉ ମୁଁ ବେଶୀ ଯେଉଁ କଥାକୁ ଗୋଟେ ମୁଁ ଭାବିବି, ଗୋଟେ କଥାକୁ ମିସ୍ କରି ମିସ୍ କରୁଥିବି, ଏମିତି ହିଁ ଚାଲୁଥାଏ। ଆଉ କେତେବେଳେ କେଉଁଠି କ'ଣ ହେଉଛି, କେତେବେଳେ କାହାର କ'ଣ ହେବ, କିଏ ତ ଜାଣିନାହାନ୍ତି। ଆଉ ସତରେ ମୁଁ କହୁଛି, ମୋ ହୃଦୟରୁ ସହିତ ମୁଁ କହୁଛି, ମୁଁ ଯଦି ମରିଯାଏ, ମୋ ଭାଇ ଭଉଣୀମାନେ ବହୁତ ମୋତେ ଖୋଜିବେ। ସତରେ ମୁଁ କହୁଛି, ମୋ ଭାଇ, ଭଉଣୀ, ନଣନ୍ଦ ସବୁ ମୋତେ ଖୋଜିବେ। ଢେର ସାରା ଭଲ ପାଇବା, ଢେର ସାରା ମୋତେ ଭଲ ପାଇବା ଦେଇଛନ୍ତି ବୋଲିକିରି ମୁଁ ଏବେ ଏତେ ଆଗକୁ ଆସିଲି, ମାନେ ଗୋଟେ 10 ମନ୍ଥରେ ସେଇ ଭଲ ପାଇବା ଯୋଗୁଁ। ନହେଲେ ମୁଁ କିଛି ନାହିଁ, ମୁଁ ନିମିତ୍ତ ମାତ୍ର, ମୁଁ କ'ଣ ଅଛି? କିଛି ନାହିଁ। ସବୁ ବହୁତ ସପୋର୍ଟ କରୁଛନ୍ତି ମୋ ଭାଇମାନେ। ଏଲବିରେ ଯେତେବେଳେ ଆସନ୍ତି, ବହୁତ ମଜା ମସ୍ତି କରନ୍ତି ମୋ ସାଙ୍ଗରେ, ବହୁତ ବହୁତ ସମୟ ଧରିକି ମୋ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ସେଥି ଯୋଗୁରୁ ମୁଁ ଅଧା ମାନେ 50% ରୋଗ ମୋର ଦୂର ହେଇଯାଉଛି, କେବଳ ମୋ ଭାଇ ଆଉ ଭଉଣୀମାନଙ୍କ ପାଇଁ ଏତିକି। ଆଉ କେତେବେଳେ କେଉଁଠି କୌଣସି ଅଘଟଣ ଘଟିବ, ମୁଁ ତ ଜାଣିନି। ଆଉ ଯଦି ବା କିଛି ମୋର ହେଇଯାଏ, ପ୍ଲିଜ୍ ମୋ ଭାଇମାନେ ମୋ ପାଇଁ ଦୁଇ ଧାର ଲୁହ ନିହାତି ଭାବରେ ଗଡ଼େଇ ଦେବେ। ହଉ, ଆଉ କ'ଣ କହିବି? ଦୁଃଖ ତ ଅଛି, ସୁଖ ତ ଅଛି, ଦୁଇଟା ଯାକ ଅଛି। ଦୁଃଖ ଯଦି ଅଛି, ସୁଖ ବି ଅଛି, ଆଉ ସୁଖ ଯଦି ଅଛି, ଦୁଃଖ ଅଛି। କ'ଣ କରିବା? ଏମିତି ଲାଗେ, ବେଳେବେଳେ ଏକା ଏକା ଲାଗେ, ମନଟା ପୁରା ବୁଝେଇ ହୁଏନି। ମନଟା ପୁରା ଏମିତି ଲାଗେ ଯେ କହି ବି ପାରୁନି, କହି ବି ହୁଏନି, ଏମିତି ଲାଗେ। ଏମିତି ଗୋଟେ ଅଛି। ଆଉ କ'ଣ କରିବା? ଚାଲ।
କିଛି ନାହିଁ। ହଉ, ଠିକ୍ ଅଛି। ଆଉ ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟରେ ନିହାତି ଭାବରେ ସବୁଦିନେ ଦେଖିଥାନ୍ତୁ କଣ୍ଟିନ୍ୟୁ। ଆଉ ମୁଁ ଯଦି ମରିଯାଏ, ଆମ ଘର ଲୋକ କିଏ ବି ମାନେ ମୋର ମାନେ ସାଇରାମ ଫ୍ୟାମିଲି ବ୍ଲଗ୍କୁ ଆଗକୁ ନିଅନ୍ତୁ ପ୍ଲିଜ୍। ବହୁତ ମାତ୍ରାରେ ହେଲ୍ପ କରିବେ, ମୋ ଚ୍ୟାନେଲକୁ ହେଲ୍ପ କରିବେ ଆଉ ମୋତେ ମିସ୍ କରୁଥିବେ ଏମିତି। ଆଉ କ'ଣ କରିବା, କିଛି ନାହିଁ। ମଣିଷ ଜୀବନ କେତେବେଳେ କେଉଁଟା ହେବ ମୁଁ ଜାଣିନି। ମୁଁ ଭାବୁଛି ମୁଁ ଜଲ୍ଦି ମରିଯିବି, କାହିଁକି ନା ମୋତେ ଯେଉଁଠି ଯାହା ବି ଯେମିତି ବି ହେଉଛି, ମୁଁ ବି ନିଜେ ଜାଣିପାରୁନି ମୋତେ କ'ଣ କେତେବେଳେ ହେଇଥାଉଛି। ଏବେ ଦେଖୁଥିବେ, କଣ୍ଟିନ୍ୟୁ ଭାଇନା ଗଲା ଦିନଠୁ ମୋତେ ଟୋଟାଲ୍ ଭଲ ଲାଗୁନି। ପୂଜା ବି କରିପାରୁନି ଭଲସେ, ଶୋଇଥାଉଛି। ମନ୍ଦିରରୁ ଆସେ, ମନ୍ଦିରରୁ ନଗଲେ ମୋତେ ଟୋଟାଲ୍ ଭଲ ଲାଗିବନି। ମନ୍ଦିରରୁ ଆସିବି, ମନ୍ଦିରରୁ ଆସିଲେ ବାବୁକୁ କହିଦେଇ ପୂଜା କରିବି, ସେ ପୂଜା କରିଦିଏ। ବେଡ଼୍ରେ ଆସିକିରି ଶୋଇପଡ଼େ। ଖାଇବା ପିଇବାଟା ବି ଏମିତି ହୁଏ। ଚାଲିଛି ଦୁଃଖ ସୁଖ ସଂସାର ଟିକେ, କ'ଣ କରିବା। ଆଉ ସବୁବେଳେ ମୁଁ ଭାଇନାକୁ ମିସ୍ କରେ। ଆଉ ସମସ୍ତେ, ମୁଁ ନାହିଁ, ଯେଉଁ ବି ସ୍ତ୍ରୀ ଲୋକ ତା ସ୍ୱାମୀକି ମିସ୍ ସିଓର କରିବ, କାହିଁକିନା ଯଦି ସ୍ୱାମୀ ପାଖରେ ଥାଏ, କିଟିରି କିଚିରି ଲାଗିଥାଏ, ମାନେ ଏମିତି ତ ଟମ୍ ଆଣ୍ଡ ଜେରି ଭଳିଆ ହୁଅନ୍ତି, କିନ୍ତୁ ସ୍ୱାମୀ ଯଦି ପାଖରେ ଥାଏ, ଗୋଟେ ସ୍ତ୍ରୀକୁ ବହୁତ ଭଲ ଲାଗେ, କାହିଁକି ସାହାଯ୍ୟ, ସପୋର୍ଟ ସବୁ କିଛି। ମାନେ ଯଦି ତା ସ୍ୱାମୀ ତା ପାଖରୁ ଅଲଗା ହେଇଯାଏ, ତାକୁ ବହୁତ କଷ୍ଟ ଦିଏ, କାହିଁକିନା ଜଣେ ବି ଆଉ ଜଣକୁ ଆଙ୍ଗୁଠି ଉଠେଇକିରି କଥା ବି କହିପାରିବ, ଏଠି ଯେକୌଣସି ସବୁ କିଛି ଅଛି, କିନ୍ତୁ ଭୋକରେ ରହିବ, ଶାଗ ପଖାଳ ଖାଇବ, ମିଶିକିରି ଯଦି ରହିବ, ତାଠୁ ଭଲ ଆଉ କିଛି ନାହିଁ ସ୍ୱାମୀ ସ୍ତ୍ରୀ ଭିତରେ। ଏଥିପାଇଁ ମୁଁ କହିଦେଉଛି ଖୋଲି, ଆଜି କହିବିନି ବୋଲି ଭାବୁଥିଲି, କହିଦେଲି, କାହିଁକିନା ଭାଇନା ଯେତେବେଳେ ରୁହନ୍ତି, ବର୍ଷ ବର୍ଷ ସଂଖ୍ୟା ବାହାରେ ରୁହନ୍ତି, ମୁଁ ଗାଁରେ ରୁହେ। ଫୋନ୍ରେ କଥା ହେବାଟା, ପାଖରେ ଥିବାଟା ଗୋଟେ ଅଲଗା, ବହୁତ ମାନେ ଅଲଗା ହେଇଯାଉଛି। ସେଥିପାଇଁ ଯାହା ଜୀବନରେ ଯାହା କିଛି ଅଛି, ତାହା ତ ଭୋଗିବାକୁ ପଡ଼ୁଛି ନା, ପଡ଼ିବ ମଧ୍ୟ। ସେଥିପାଇଁ କ'ଣ କରିବି, ମୁଁ ତ ରହିବାକୁ ପଡ଼ୁଛି, ଏକା ରହୁଛି ପିଲାମାନଙ୍କୁ ନେଇକି। ଆଉ ସ୍କୁଲରେ ପଢ଼ାପଢ଼ି ପିଲାମାନଙ୍କର ପ୍ରୋବ୍ଲେମ୍ ହେବ ପାଇଁ ମନା କରିଦେଉଛନ୍ତି। ଏମିତି ସବୁ କିଛି ଚାଲିଛି। ହେଲେ ବି ମୋର ରହିବାକୁ ଟୋଟାଲ୍ ଇଚ୍ଛା ନାହିଁ। ଆଉ ହେଲେ ବି କ'ଣ କରିବା, ରହିବାକୁ ପଡ଼ୁଛି, ବାଧ୍ୟ ବାଧ୍ୟ କରି ରହିବାକୁ ପଡ଼ୁଛି ଏକା, ମାନେ ବାଧ୍ୟ ବାଧ୍ୟତା। ସେଥିପାଇଁ ମୁଁ ଏକା ରହୁଛି। ମାନେ ଟୋଟାଲ୍ ମୋତେ ରହିବାକୁ ଟୋଟାଲ୍ ଇଚ୍ଛା ନାହିଁ। ତାପରେ ଗୋଟେ କଥା ହେଉଛି କ'ଣ, ଭାଇନା ସବୁବେଳେ କୁହନ୍ତି, ଘରେ ରୁହ, ଗାଁରେ ରୁହ, ତମେ ପିଲାମାନଙ୍କୁ ଧରିକିରି ଗାଁରେ ରୁହ। ଆଉ ସବୁବେଳେ ଭାଇନା ସେଇଠି ରହିବା ପାଇଁ ଚାହାନ୍ତି, କାହିଁକିନା ଗୋଟେ ହେଉଛି ମନି ପ୍ରୋବ୍ଲେମ୍, ମନିର ପ୍ରୋବ୍ଲେମ୍ ହେଇଯାଉଛି। ସେଥିଯୋଗୁରୁ ତାଙ୍କେ ଅଲଗା, ମୁଁ ଅଲଗା, ଏମିତି ରହିବାକୁ ପଡ଼ୁଛି। ତାଙ୍କେ କହୁଛନ୍ତି ଫ୍ୟାମିଲି ହେଇକି ରହିଲେ ଅଧିକ ଖର୍ଚ୍ଚଟା ହୁଏ, ଏମିତି ସେମିତି। ବାହାରେ ରହିଲେ ଖର୍ଚ୍ଚଟା, ସ୍କୁଲ ଫିଜ୍, ଏଇ ଟ୍ୟୁସନ୍ ଫିଜ୍ ସବୁ କିଛି ଅଧିକା ଗାଁଠୁ, ମାନେ ବାହାରଟା ଟିକେ ଅଲଗା ଅଲଗା ଖର୍ଚ୍ଚ ବାର୍ଚ୍ଚ ତ ହୁଏ। କିଛି ନାହିଁ, ଆମର ବି ଏଇଠି ବହୁତ, ମାନେ ଜାଣିଥିବେ, ସ୍କୁଲ ଫିଜ୍ ପିଲାମାନଙ୍କର, ଟ୍ୟୁସନ୍ ଫିଜ୍ ଏଇଠି ବି ବହୁତ ଅଧିକା। ହେଲେ ବି ତାଙ୍କେ ବୁଝୁନାହାନ୍ତି, ଆଉ କ'ଣ କରିବି? ଚାଲୁ, ଯେ ପର୍ଯ୍ୟନ୍ତ ତ ଚାଲୁଛି ଚାଲୁ, ଆଉ କ'ଣ କହିବି? ଖାଲି ଏତିକି ମୁଁ ଆପଣମାନଙ୍କୁ, ମୁଁ ମୋ ଭାଇ ଆଉ ଆପଣ କହିବିନି ତ, ମୋର ସବୁ, ମାନେ ଯାହାକୁ ପର ତାକୁ ଆପଣା କହନ୍ତି। ମୋର ସବୁ ନିଜର, ଆପଣା କିଏ ନାହିଁ, ସବୁ ମୋର ନିଜର। ମୁଁ ନିଜର ବେଲି ତ ଆଜି କ୍ୟାମେରା ସାମ୍ନାରେ ଆପଣମାନଙ୍କୁ ସବୁ କିଛି ମୋ ଦୁଃଖ, ମୋ ହୃଦୟରେ ଯାହା କିଛି ମୁଁ ଚାପି ଦେଇକିରି ରଖିଥିଲି, ଖୋଲିକିରି କହିଦେଲି। ମୁଁ ନିଜର ଭାବିକିରି ହିଁ କହିଦେଲି। ସେଥିଯୋଗୁଁ ମୁଁ ସମସ୍ତଙ୍କୁ କହୁଛି, ଯିଏ ବି ହଉ, ମିଶିକିରି ରୁହନ୍ତୁ, ସ୍ୱାମୀ ସ୍ତ୍ରୀ ମିଶିକିରି ଗୋଟେ ଜାଗାରେ ରୁହନ୍ତୁ, ଦୁଃଖ ସୁଖ ସେୟାର କରିପାରିବ, ସବୁକିଛି ହେଇପାରିବ। ଅଧିକ ମାନେ ମିଶିକିରି ରହିଲେ ହିଁ ସବୁଠୁ ବହୁତ ଭଲ, ବେଟର୍, ବହୁତ ଭଲ। ସେଥିଯୋଗୁଁ ସମସ୍ତଙ୍କୁ ମୁଁ କହୁଛି, ଅଲଗା ଅଲଗା ରୁହନ୍ତୁନି, ମୋର ଭଳିଆ ଏମିତି ସବୁବେଳେ କାନ୍ଦନ୍ତୁନି, ଅନ୍ୟ ଉପରେ ସାହାରା ନିଅନ୍ତୁନି। ସେଥିପାଇଁ ନିଜ ଯଦି ସ୍ୱାମୀ ଥିବ, କାହା ଉପରେ ସାହାରା ନେବାକୁ ପଡ଼ିବନି। ନିଜ ନିଜେ ସ୍ୱାମୀ ସ୍ତ୍ରୀ, ଆଜି ଏଇଟା ଗୋଟେ ଜିନିଷ ନାହିଁ, ନିଜ ସ୍ୱାମୀକି ତ କହିପାରିବ ନା, ଏଇଟା ଆଣିଦିଅ, ସେଇଟା ଆଣିଦିଅ କି ଏଇଟା ଆଣିଦିଅ ବୋଲି। ସେଇଟା ତ କ'ଣ ଅନ୍ୟ ଉପରେ ସାହାରା, ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ସେଇଟା ଗୋଟେ ହେଉଛି ପ୍ରୋବ୍ଲେମ୍। ସେଇଟା ଭାଇନା ବୁଝନ୍ତିନି, ଆଉ ସବୁବେଳେ ମୋତେ ଅଲଗା ରଖିବା ପାଇଁ ତାଙ୍କେ ଚାହାନ୍ତି। ଆଉ ମୁଁ ଅଲଗା ରହୁଛି ମଧ୍ୟ। କମ୍ ସେ କମ୍ ମୁଁ ରହିଥିଲି ଗୁଜୁରାଟରେ ଗୋଟେ 7 ବର୍ଷ ରହିଥିଲି। ଏବେ ଯେତେବେଳେ ମୋ ପୁଅ ଜନ୍ମ ହେଲା, ପୁଅ ଜନ୍ମ ହେଲାଠୁ ମୁଁ ଗାଁରେ ରହୁଛି। ଆଉ ସେବେଠୁ ମୁଁ ଆଉ ଯାଇନି ସିଆଡ଼େ।
ଆଗ ମୋର କାହିଁକି ଭାଇନା ମୋତେ ନେବାକୁ, ମୁଁ ସମସ୍ତଙ୍କୁ କହିଦେଉଛି କାହିଁକି ନେବାକୁ ମୋତେ ଡରୁଛନ୍ତି ବୋଲେ, ମୋ ଦେହ ବହୁତ ଖରାପ ହେଉଥିଲା, ବହୁତ ଖରାପ, ମାନେ ମୁଁ ତାଙ୍କୁ ରୋଷେଇ କରିକିରି ବି ଦେଇପାରୁନଥିଲି। ଏବେ ତ ପୁରା ଠିକ୍ଠାକ୍ ଅଛି, ହେଲେ ବି ବୁଝୁନାହାନ୍ତି। ଛାଡ଼, କିଛି କହିକି ଲାଭ ନାହିଁ। ଆଉ ଯଦି ବି ମୁଁ ମରିଯାଏ, ମୋ ଭାଇ ଭଉଣୀମାନେ ମୋତେ ପ୍ଲିଜ୍ ମୋତେ ଟିକେ ମିସ୍ କରିଦେବ ଆଉ ମୋ ପାଇଁ ଦୁଇ ଧାର ଲୁହ ସିଓର ଗଡ଼େଇଦେବ। ମୁଁ ଜାଣିଛି ଗଡ଼େଇବ, କାହିଁକି ନା ମୁଁ ହସିଲେ ମୋ ଭାଇ ଭଉଣୀ ହସନ୍ତି, ମୋ ଭାଇ ଭଉଣୀ ହସିଲେ ମୁଁ ହସେ। କ'ଣ ରଞ୍ଜନର ଏଇ କଥାଟି ମୁଁ ତାକୁ କହେ, ସିଏ ମୋତେ କହେ, ନାନୀ ତୁ ହସିଲେ ମୁଁ ହସିବି, ମୁଁ ହସିଲେ ତୁ ହସିବୁ, ଏମିତି। ଆଉ ସତରେ ମୁଁ ହୃଦୟର ସହିତ କହୁଛି, ମୁଁ ବହୁତ ଭଲ ପାଏ ମୋ ଭାଇ ଭଉଣୀମାନଙ୍କୁ। ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁକିଛି ମୋ ଭାଇ ଭଉଣୀମାନଙ୍କ ପାଖରେ ଅଛି। ଆଉ ଚାଲ, ଏମିତି ତ ବହୁତ ସମୟ ଧରି ମୁଁ କଥା ହେଇଗଲି ଆପଣମାନଙ୍କ ସାଥିରେ। ଖାଲି ଖାସ୍ କରି ଏତିକି କଥା ହେବି ବୋଲି ମୁଁ କ୍ୟାମେରା ସାମ୍ନାରେ ଛିଡ଼ା ହେଇଛି ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଜମାରୁ ମିସ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆଉ କାଲିକି ତ ହେଉଛି ସୋମବାର, କାର୍ତ୍ତିକ ମାସ ସୋମବାର, ଲାଷ୍ଟ ପାଳି ହେଉଛି। ଆଉ ଏମିତି ଆଉ କ'ଣ କରିବା, ହଉ, ଦୁଃଖ ସୁଖ ସଂସାର ମୋର, ବାବାଙ୍କୁ ନେଇକରି ମୁଁ ଅଛି। ଚାଲୁ, କେତେ ଦିନ ପର୍ଯ୍ୟନ୍ତ ଚାଲୁଛି ଚାଲୁ, ଦେଖିବା ଆଗକୁ କ'ଣ ହେଉଛି। ସବୁ ସେଇ ଉପରବାଲାର ଇଚ୍ଛା, ମୋ ହାତରେ କିଛି ବି ନାହିଁ। ମୁଁ କେତେବେଳେ ବଞ୍ଚିବି, କେତେବେଳେ ମରିବି, କିଏ ବି ଜାଣିନି ଆଜି ପର୍ଯ୍ୟନ୍ତ। ଚାଲ, ଏମିତି ହେଉଛି। ଆଉ ବହୁତ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ଭଲ ପାଇବା ମୋତେ ମୋ ଉପରେ ଥାଉ ଆଉ ମୁଁ ଏମିତି ଆହୁରି ଆଗକୁ ଯାଏ। ମୋ ଉପରେ ମୋର ସ୍ନେହ ଶ୍ରଦ୍ଧା ଏମିତି ତୁମର ସ୍ନେହ ଶ୍ରଦ୍ଧା, ମାନେ ମୋ ଭାଇ ଭଉଣୀମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଟାଣି ନେଇଥାଉ ଏମିତି ରଥ ଦଉଡ଼ି ପରି। ଚାଲ, ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ। ମୁଁ ଆଜି ଭାଇ ଭଉଣୀମାନେ ନ କହିଲେ ମନ ଦୁଃଖ କରିବେ। ମୁଁ ଆଜି ଖାଇଛି କ'ଣ? ଆଜି ଖାଇଛି ମାନେ କ'ଣ, ଟୋଟାଲ୍ ତ ଭଲ ଲାଗୁନି। ଆଉ ମୁଁ କିଛି ନାହିଁ, ଆଜିକାଲି ଟମାଟୋ ଭଜା, ଭାତ, ଏତିକି ଏଇଟା ଖାଇଛି, ଆଉ କିଛି ଖାଇନି। ମୁଁ ଏତିକି କହୁଛି। ଆଉ ଯଦି ମୋର କିଛି ଭୁଲ ଥାଏ,